ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ବ୍ରେକଫାଷ୍ଟ ରେସିପି ବନେଇବାକୁ ଯାଉଛି, ଯାହାକି ସୁଜି ଉପମା ଅଟେ। ଆପଣ ଏହା ଇଜିଲି ଘରେ ବନେଇ ପାରିବେ। ମୁଁ ଆପଣଙ୍କୁ ବନେଇବା ଶିଖେଇବି ମେକ୍ ଭେଜ୍ ବାଲା ସୁଜି ଉପମା। ଆପଣ ଏହା ବ୍ରେକଫାଷ୍ଟରେ ଆପଣଙ୍କ ଛୁଆମାନଙ୍କୁ ୟା ଆପଣଙ୍କ ହଜବେଣ୍ଡକୁ ୟା ଫ୍ୟାମିଲିରେ କାହାକୁ ବି ଦେଇପାରିବେ। ଏହା ଇଜିଲି ବହୁତ ହି କ୍ୱିକ୍ ବନିଯାଏ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏ ରେସିପି।
ଉପମା ପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି, ଗୋଟେ ଗ୍ଲାସ୍ ପାଣି, ହାଫ୍ ପିଞ୍ଚ ହେଙ୍ଗୁ, ଗୋଟେ ଛୋଟ ଚାମଚ ଜିରା, କିଛି ଭୁର୍ସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କା ଏମିତି କାଟି ନେଇଛି, କିଛି ଅଦା କୋରିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟର ଏମିତି କାଟି ନେଇଛି, ହାଫ୍ କପ୍ ଗାଜର ଏମିତି କୋରିକି ରଖିଛି, ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ଚପ୍ କରି ନେଇଛି, ହଳଦୀ ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ହାଫ୍ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିନି ଗୋଟେ ଛୋଟ ଚାମଚ, ତେଲ ଗୋଟେ ବଡ଼ ଚାମଚ। ଏବେ ଆମେ ସୁଜିକି ଭାଜି ନେବା ପାଇଁ ମୁଁ ଏବେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ସୁଜିକି ପକାଇଦେବି। ଆକୁ ଆମକୁ ଟିକେ ଭଲସେ ଫ୍ରାଏ କରିନେବାର ଅଛି। ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ସୁଜି ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଗଲାଣି। ଆକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ସେଇ କଢ଼େଇରେ ମୁଁ ତେଲ ପକାଇ ଦେଇଛି। ତେଲ ଏବେ ଟିକେ ଗରମ ହେଇଗଲାଣି। ଏଥିରେ ମୁଁ ଜିରା ପକାଇଦେବି। ଜିରା ଟିକେ ଫୁଟିଲେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଅଦା ଯେଉଁ କୋରିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ତାକୁ ଟିକେ ଭଲସେ ଗୋଳେଇ ନେବା। ଏବେ ମୁଁ ଭେଟସୁଙ୍ଗା ପତ୍ର ପକାଇ ଦେଉଛି। ଆକୁ ଟିକେ ଭଲସେ ଭାଜି ନେବା। ଏବେ ପିଆଜ ପକାଇଦେବା। ପିଆଜ ପକାଇ ଭଲସେ ଆକୁ 2 ମିନିଟ୍ ପାଇଁ ଭାଜି ନେବା। ହେଙ୍ଗୁ ମୁଁ ପକାଇଲି। ହେଙ୍ଗୁ ପକାଇକି ବି ଆକୁ ଟିକେ ମିକ୍ସ କରିନିଅନ୍ତୁ। ଆକୁ ଆମକୁ ବେଶୀ ଫ୍ରାଏ କରିବାର ନାହିଁ, ନର୍ମାଲି ସାଲୋ ଫ୍ରାଏ କରିବାର ଅଛି। ଏବେ ଟମାଟର ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ମୁଁ ପକାଇ ଦେଉଛି। ଏବେ ଏହାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଫ୍ରାଏ କରିନେବେ। ଏବେ ଆଳୁ ମୁଁ ଯେଉଁ କାଟିକି ରଖିଥିଲି ତାକୁ ପକାଉଛି। ଆକୁ ଆ ଦେହରେ ମିକ୍ସ କରିନେବା। ଟିକେ ଫ୍ରାଏ କରିନେଇକି ମୁଁ ଗାଜର ପକାଇ ଦେଉଛି। ଗାଜର ଆପଣ ଚାହିଁଲେ କାଟିକି ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଏମିତି ଆମର ଭାଜି ହେଇଗଲାଣି। ଆ ଦେହରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଉଛି। ଲଙ୍କା ପାଉଡ଼ର, ଲୁଣ ଆପଣ ଦେଖିକି ପକାଇବେ। ଏବେ ଏହାକୁ ମିକ୍ସ କରିନିଅନ୍ତୁ। ଏ ଦେଖନ୍ତୁ, ଇଏ ଆମର ଭଲସେ ପୁରା ଫ୍ରାଏ ହେଇଯାଇଛି। ଏବେ ମୁଁ ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆକୁ ଟିକେ ମିକ୍ସ କରି ନେଇକି ଭେଜିଟେବଲ୍ସ ଆପଣ ଆର ଲିଡ଼୍ ଦେଇଦିଅନ୍ତୁ। ମୁଁ ଆର ଏବେ ଲିଡ଼୍ ଦେଇଦେଉଛି। ଆକୁ ଟିକେ ଫୁଟିବାକୁ ଦେବା ଆମେ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପାଣି ପୁରା ଭଲସେ ଫୁଟୁଛି। ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଇଏ ଦେଖନ୍ତୁ, ଆମର ଆଳୁ ସିଝିନି ଏବେ ଯାଏଁ। ତ ମୁଁ ଆକୁ ଆଉ ଟିକେ ସିଝିବା ପାଇଁ ଆଉ 5 ମିନିଟ୍ ବସେଇବି ଗ୍ୟାସ୍ରେ। ମୁଁ ପୁଣି ଲିଡ଼୍ ଦେଇକି ଆକୁ ଆଉ 5 ମିନିଟ୍ ବସିବା ପାଇଁ ଦେଉଛି। ଦେଖନ୍ତୁ, ଏ ପାଣି ଭଲସେ ଫୁଟି ଆସିଲାଣି। ଆଳୁ ବି ଆମର ପୁରା ବଏଲ୍ଡ ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା ସୁଜିକୁ ଆ ଦେହରେ ପକାଇ ଦେଉଛି। ଆକୁ ଟିକେ ଭଲସେ ମିକ୍ସ କରିନିଅନ୍ତୁ। ଆପଣ ଯଦି ଚାହିଁବେ ଆଉ ଟିକେ କିଛି ଭେଜିଟେବଲ୍ସ ଆଡ଼୍ କରିପାରିବେ, ଫୁଲକୋବି ହଉ, ଗ୍ରୀନ୍ ମଟର ହଉ କି ଆପଣଙ୍କ ଯାହା ବି ପସନ୍ଦର ଭେଜିଟେବଲ୍ସ। ମୋ ପାଖରେ ଏତିକି ଆଭେଲେବଲ୍ ଥିଲା, ତ ମୁଁ ସେଇଥିରେ ହିଁ ବନେଇଛି। ମୁଁ ଟିକେ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏବେ ଉପମାକୁ ବନାଉଛି। ଆମର ଉପମା ଅଲମୋଷ୍ଟ ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏ ଉପମା ପୁରା ରେଡ଼ି ହେଇଗଲା ଆମର। ଏବେ ମୁଁ ଆକୁ ଏକ ସର୍ଭିଂ ବାଉଲରେ କାଢ଼ି ଦେଉଛି। ଦେଖନ୍ତୁ, ଆମର ପୁରା ଉପମା ରେଡ଼ି ହେଇଗଲା। ଆପଣ ବ୍ରେକଫାଷ୍ଟରେ ଆକୁ ଏନ୍ଜୟ କରନ୍ତୁ।
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.